ମହାରାଷ୍ଟ୍ରର ଝିଅ ଓଡ଼ିଶାର ପୁଅ, ଗୋଟେ ଅଲଗା ପ୍ରକାର ହେଇଗଲା ପ୍ରେମ। ଆମେ କହୁଛୁ, ଯେତେବେଳେ ଗୋଟେ ଶୈବପୀଠକୁ ଆସିଛୁ, ସେତେବେଳେ ମଧ୍ୟ ଏଭଳି ଏକ ଦୃଶ୍ୟ କଏଦ ହେଇଛି, ଯେତେବେଳେ ଉଭୟ ପରସ୍ପରକୁ ଭଲ ପାଇଛନ୍ତି। ଏଇଥିପାଇଁ ଆମେ କହୁଛୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଦୁଇ ଜଣ ଷ୍ଟୁଡେଣ୍ଟସ୍, ଯେଉଁମାନେ କିଟ୍ରେ ପଢ଼ୁଛନ୍ତି ଏବଂ ଆସିଛନ୍ତି ଭୁବନେଶ୍ୱରର ଲିଙ୍ଗରାଜ କ୍ଷେତ୍ରକୁ। ତେଣୁ ତାଙ୍କର ମନର ଅଭୀପ୍ସା କ'ଣ ଥିଲା, ଅଭିଳାଷ କ'ଣ ଥିଲା ଏବଂ ତାଙ୍କର ପରିଚୟ କ'ଣ ବୁଝିନେବା। मैडम, आप टोटल परिचय बा डिटेल्स बता दीजिए, कब से किट में पढ़ रहा हूँ, क्या क्या पढ़ रहा हूँ एवं लव कितना दिन में स्टार्ट हुआ था?
एक्चुअली 4 साल हुआ हमारे रिलेशन को, तब से हम पढ़ाई कर रहे थे। अभी तो पढ़ाई छोड़ दी है, इंजीनियरिंग कर रहे थे। तो तब से हमारा प्यार चालू हुआ, अभी तक है और भगवान की कृपा से आगे भी रहे ऐसा, इसलिए मंदिर आए।
अच्छा, कैसे लग रहा है आपको?
मुझे उड़ीसा का एक्चुअली सच बताओ तो कल्चर बहुत अच्छा लगता है। यहाँ पे जो भी त्योहार अच्छे से मनाते हैं और सब एक साथ में आते हैं तो अच्छा लगता है।
आप कहाँ से आए?
मैं महाराष्ट्र पुणे से आई हूँ।
ये तो उड़ीसा के लिए, उड़ीसा का जो पानी पवन बा एनवायरनमेंट कैसे लग रहा है आपको?
बहुत अच्छा लग रहा है, इसलिए तो प्यार किया। हाँ।
फर्स्ट टाइम प्रपोज क्या किया है आपना और क्या कहना चाहते हैं आप?
मैंने किया था। मैंने प्रपोज किया था उसको।
अच्छा,
मतलब अच्छा लगा उसका व्यवहार और नेचर भी अच्छा है, केयरिंग है, तो अच्छा लगा तो प्यार हुआ, घर पे भी बता दिया है।
कब से मैरिज हुआ?
मैरिज होगा एक साल में ही हो जाएगा, इसी साल में बातचीत हो गई है।
लव कम अरेंज?
हाँ, लव मैरिज।
ଆଚ୍ଛା, ଟିକେ ଡିଟେଲ୍ସ କହିବେ, ଆପଣଙ୍କ ପରିଚୟ ଦେବେ, କେଉଁଠି ରୁହନ୍ତି ଆପଣ? ଓଡ଼ିଶା ଓଡ଼ିଆ ଲୋକ, ତାଙ୍କର ମହାରାଷ୍ଟ୍ର ମରାଠୀ ଲୋକ, ଏବେ କେମିତି କ'ଣ ଲଭ୍ ହେଲା ଡିଟେଲ୍ସ କହିବେ।
ମୁଁ ଭୁବନେଶ୍ୱରରେ ରୁହେ, ଗୌତମ ନଗରରେ। ପଢ଼ିଲା ଟାଇମ୍ରେ ତା ସହିତ ଭଲ ପାଇବା ହେଇଥିଲା। ତାପରେ ପାଠ ପଢ଼ା ଟାଇମ୍ରେ ଆମର ଏମିତିକି କିଏ ମୁହଁ ଖୋଲିକି କହିପାରୁନଥିଲେ କି ମୁଁ ତୋତେ ଭଲ ପାଏ ବୋଲି। ଏମିତି ଜଷ୍ଟ ପ୍ରପୋଜ୍ କଲା ଟାଇପ୍ରେ, ତାପରେ ମୁଁ ହଁ କହିଥିଲି। ଭଲ ପାଇବାକୁ 4 ବର୍ଷ ହେଲା। ଏଇ ବର୍ଷ ବାହାଘର ହେଇଥାନ୍ତା, ବଟ୍ ଟିକେ କାରଣ ଯୋଗୁଁ ବାହାଘର ହେଇପାରିଲାନି। ଆମର ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେଥିପାଇଁ ନେକ୍ସଟ ଇୟର୍ ବାହାଘର ଆଉ।
ଆଚ୍ଛା, କେମିତି ପ୍ରପୋଜ ହେଲା, କେମିତି ଆପଣ ତାକୁ ଗ୍ରହଣ କଲେ? କାରଣ ସେ ତ ବାହାର ଷ୍ଟେଟ୍ର ଝିଅ, କେମିତି ଲଭ୍ ହେଇଗଲା? ଆଖିରେ ଆଖିରେ ନା କ'ଣ?
ସେମିତି କିଛିଟା ଲଭ୍ ତ ସେମିତି କିଛି ହୁଏନି କିଛିଟା।
କ୍ଲାସମେଟ୍ ଫ୍ରେଣ୍ଡ ନା ସେ, କେମିତି ଲଭ୍ ହେଲା?
ହଁ, କେମିତି କିଛିଟା ପରିସ୍ଥିତି ନେଇକି ହୁଏ କି ଚାଲିଚଳଣ, ତାର ଆଟିଚ୍ୟୁଡ଼୍ କି ତାର କେମିତି କ'ଣ, ବହୁତ କିଛି ଅଛି। ଭଲ ପାଇବାର ତ ବହୁତ କିଛି ଅଛି। ତାକୁ ନେଇକି ତାକୁ ମୁଁ ପ୍ରପୋଜ୍ କରିଥିଲି, ତାକୁ ଗ୍ରହଣ କରିଥିଲି ଆଉ।
ଆଚ୍ଛା, ତାଙ୍କର କେଉଁ ଆଟିଚ୍ୟୁଡ଼୍ ଆପଣଙ୍କୁ ବେଶୀ ଭଲ ଲାଗିଲା?
କେୟାରିଂଟା, ବହୁତ କେୟାରିଂ ସେ। ନିଜ ଅପେକ୍ଷା ସେ ମୋତେ ବହୁତ କେୟାର କରନ୍ତି ଆଉ ମୋ ସହିତ।
କେମିତି ଭଲ ପାଇଗଲେ ହଠାତ୍ କିନି, ମାନେ କେମିତି ଯେତେବେଳେ ଦେଖା ହେଲା, କଥା ହେଲେ, କେଉଁ ଆଧାରରେ ଭଲ ପାଇଗଲେ?
ସେମିତି ତ ଫାଷ୍ଟ ଚାହାଣୀରେ ତ ସେମିତି କିଛି ହେଇନଥିଲା। ତାପରେ କିଛି ଚାହାଣୀରେ ସିଏ ମୋତେ ଚୁପଚୁପିକିଆ କିଣା ଅନଉଥିଲା, ତାପରେ ମୁଁ ବି ତାକୁ ଅନଉଥିଲି। ତାପରେ ଏମିତି ଜଷ୍ଟ, ହଁ।
ଓ, ଚାହାଣୀରେ, ଆଖିରେ ଆଖିରେ।
ହଁ, ସେମିତି ଜଷ୍ଟ ହଉ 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 ତାପରେ ଲଭ୍ଟା ହେଇଯାଇଥିଲା ଆଉ। କିନ୍ତୁ ଲଭ୍ ହବାର ବହୁତ କିଛି ଦିନ ପର୍ଯ୍ୟନ୍ତ କେହି କାହାକୁ କିଛି କହିପାରୁନଥିଲେ। ବହୁତ କିଛି ଦିନ, ସେ 3-4 ମନ୍ଥ ଗଲା ପରେ ତାପରେ ମୁହଁ ଖୋଲିକି କହିଲୁ, ଦେଖାହେଲୁ, ଭଲ ପାଇଛୁ ବୋଲି କହିଲୁ।
ଟିକେ କ'ଣ ପଢ଼ୁଥିଲେ ଏବଂ ସିଏ କ'ଣ କ୍ଲାସ୍ କରୁଥିଲେ ଆପଣ?
ଇଞ୍ଜିନିୟରିଂ ପଢ଼ୁଥିଲେ।
ଏବେ କ'ଣ କରୁଛନ୍ତି ଜଣାକ ସରିଲାଣି?
ସରିଲାଣି, ଇଞ୍ଜିନିୟରିଂ ସରିଗଲାଣି।
ଆଉ ମ୍ୟାରେଜ୍ କେବେ?
ମ୍ୟାରେଜ୍ ଏଇ ବର୍ଷ ହବାର ଥିଲା। ଘରେ ବି ତାଙ୍କ ଘର ଆମ ଘର ଭିତରେ ସବୁ କଥାବାର୍ତ୍ତା ବି ସବୁ ସରିଯାଇଛି। ଯେହେତୁ ଆମ ଦାଦା ଜଣେ ଏକ୍ସପାୟାର୍ଡ଼ କରିଗଲେ, ସେଥିପାଇଁ ନେକ୍ସଟ।
ଆପଣଙ୍କ ଘରକୁ ସେ ଆସୁଛନ୍ତି?
ହଁ।
ଘରେ କ'ଣ କହନ୍ତି?
ଘରେ ତାକୁ ବୋହୂ ବୋଲି ଗ୍ରହଣ କରିସାରିଛନ୍ତି, ମମି ପାଖରୁ ବାବା ପାଖରୁ ସମସ୍ତେ। ଆମ ଘରେ ଟୋଟାଲ୍ ଆଟାଚମେଣ୍ଟ। ଘରେ ଆସିକି ବହୁତ ଟାଇମ୍, ମାନେ ଏମିତିକି ମମି ବି ତାକୁ ବୋହୂ ରୂପରେ ଗ୍ରହଣ କରିସାରିଛନ୍ତି ଘରେ।
ଆଚ୍ଛା, ପ୍ରପୋଜ କଲେ କ'ଣ କହିଲେ ପ୍ରଥମ ପ୍ରପୋଜରେ? I love you କହିଲେ ନା ଗୋଲାପ ଦେଲେ?
I love you ବି କହିଥିଲି।
ଗୋଲାପ ଦେଲେ।
ତାପରେ ଦେଇଥିଲେ ଗୋଲାପ।
କେମିତି ଗ୍ରହଣ କଲେ ଆପଣ? ସେ ମାହୋଲଟା କେମିତି ଥିଲା, ସେ ଯେଉଁ ଏନଭାରମେଣ୍ଟଟା, ସେ ଯେଉଁ ଲୁକ୍ଟା?
ଆଣ୍ଟ ଲାଜରେ ତ ସିଏ ମୁହଁ ତ ବୁଲେଇ ଦେଇଥିଲା, ଫିର୍ ବି ମୁଁ ଦେଇଥିଲି ଆଉ ସେ ଗ୍ରହଣ କରିଥିଲା। ଅବିକା ବି ସେ ଗୋଲାପକୁ ସାଇଜ୍ କରି ରଖିଛି।
आप फर्स्ट आप I love you कहना चाहते हैं, सेकंड बार में आप रोज देना चाहे, वो रोज देती हैं। ये माहौल कैसे लग रहा है आपको, ये जो फीलिंग्स वो तो बता दीजिए।
फीलिंग तो बहुत अच्छी है, ऑब्वियसली अच्छी ही होगी क्योंकि एक दूसरे को प्यार करते तो उनका साथ होना इम्पोर्टेंट होता है, तो इसलिए मैं बहुत खुश हूँ।
अब तो मंदिर जाना के लिए मंदिर आया था, ये जो क्या मांगना चाहते हैं सबको?
हाँ, मैं तो हर टाइम मांगती कि सब खुश रहे और उसके साथ हम दोनों भी खुश रहे और लाइफ टाइम साथ में रहे, सातों जन्म तक।
फैमिली
फैमिली भी बहुत खुश रहे। मैं तो हर टाइम वही मांगती कि फैमिली और सब लोग।
वो टू साइड फैमिली एग्री हुआ था आपका प्रस्ताव के लिए, ये जो मैरिज के लिए?
हाँ, दोनों भी रेडी है।
आपका घर लोग एग्री हो चुके?
हाँ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଇଏ ହେଉଛନ୍ତି ଦୁଇ ଜଣ ଯୋଡ଼ି ଯିଏକି ମଧ୍ୟ ପାଠ ପଢ଼ୁଥିଲେ, ଇଞ୍ଜିନିୟରିଂ କରୁଥିଲେ। ତା ପରବର୍ତ୍ତୀ ସମୟରେ ଉଭୟ ପରସ୍ପରଙ୍କୁ ଭଲ ମଧ୍ୟ ପାଇଲେ ଏବଂ ଆଗକୁ ମଧ୍ୟ ଇଏ ମଧ୍ୟ ମ୍ୟାରେଜ୍ କରିବେ। ତେଣୁ ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।